ଭୀତମଶେଷଜନ୍ତଃ ସ୍ୱସ୍ତି ସ୍ମୃତାମତିବं ଶୁଭं ଦଦାମି। ଦାରିଦ୍ର୍ୟଂ ଦୁଃଖଭୟହାରିଣୀ ମାକାତ୍ମଧନ୍ୟା ସର୍ବୋପକାର କरणୀୟା ସଦା କଚିତା ଶୁକ୍ଲା ବ୍ରହ୍ମଂ ବିଚାରସାରଂ ପରମମାତ୍ୟାଂ ଜଗଦ୍ବ୍ୟାପିନୀଂ ବୀଣା ପୁସ୍ତକଂ ଧାରିଣୀଂ ମମୟଦ୍ୟାଂ ଜଗଦ୍ୟନ୍ଧକରାପହାಂ ହସ୍ତି ସ୍ଫଟିକଂ ମାଳିକଂ ବିଦଧତି ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀ ବୁଦ୍ଧିପ୍ରଦାଂ ଶାରଦାଂ। ଆଜିର ଏହି ପବିତ୍ର ନୀଳମାଧବଙ୍କର ମାଟିରେ, ମା ନାଗମଣିଙ୍କର ମାଟିରେ, ଲଡୁ ବାବାଙ୍କର ମାଟିରେ, ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମଙ୍କର ମାଟିରେ ମୁଁ ଆଜି ସମ୍ବର୍ଦ୍ଧିତ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋର ସମ୍ମୁଖରେ ଥିବା ଦେବତୁଲ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଭାଇ ଭଉଣୀ, ପିତା ମାତା ତୁଲ୍ୟ ସମସ୍ତଙ୍କୁ ମୋର ପ୍ରଣାମ। ଦେବାଶିଷ ପଟ୍ଟନାୟକ ମହୋଦୟ, ନୟାଗଡ଼ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ତଥା ମୋ ରାଜ୍ୟର ସଂଯୋଜକ ଜ୍ୟୋତିଷା, ଆଉ ମୋର ଏଇ ନୟାଗଡ଼ ବ୍ଲକର ସାଧାରଣ ସମ୍ପାଦକ ଭକ୍ତ ସାର୍, ମୁଁ ଆପଣମାନଙ୍କର ଆଶୀର୍ବାଦରେ, ଲଡୁ ବାବାଙ୍କର ଆଶୀର୍ବାଦରେ, ମା ନାଗମଣିଙ୍କର ଆଶୀର୍ବାଦରେ, ମୁଁ ଜଗନ୍ନାଥଙ୍କର ଆଶୀର୍ବାଦରେ, ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦରେ ମୁଁ ଯେଣ ତେଣ ପ୍ରକାରରେ ନିର୍ବାଚିତ ହେଇପାରିଲି। ପଢ଼ାପୋଲା ବୋଲି ଗୋଟେ ବିଦ୍ୟାଳୟ, ସେଇ ବିଦ୍ୟାଳୟରେ ମୁଁ ଶିକ୍ଷକତା କରୁଛି ଏବଂ ମୁଁ ଦୀର୍ଘ 25 ବର୍ଷ ହେଲା ମୁଁ ପାନିଶମେଣ୍ଟ ଟ୍ରାନ୍ସଫର ପାଇକିରି ସେଇ ବିଚ୍ଛିନ୍ନାଞ୍ଚଳରେ ଚାକିରି କରି ଆସୁଛି। କିନ୍ତୁ ଯେଉଁ ଲଢୁଆ ମନୋବୃତ୍ତି ରହିଯାଇଛି, ଲଢୁଆ ମନୋବୃତ୍ତିର ପରିବାରର ମୁଁ ଜଣେ ଛୋଟ ଶିଶୁ। ସେଇ ଲଢୁଆ ମନୋଭାବକୁ ନେଇ ମୁଁ ନନ୍ଦାହାଣ୍ଡି ବ୍ଲକରେ ଶିକ୍ଷକ ସଂଘରେ ଯୋଗ ଦେଇଥିଲି 1996 ମସିହାରେ ଛୋଟିଆ ଜଏଣ୍ଟ ସେକ୍ରେଟାରୀ ପଦରେ। ମୋର ସାଙ୍ଗଠନିକ ଦକ୍ଷତା କ୍ଷମତା ଧୀରେ ଧୀରେ ବୃଦ୍ଧି ପାଇଥିଲା ଏବଂ ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ଆଜି ମୁଁ ଛିଡ଼ା ହେଇଛି ଏବଂ ମୁଁ କିଭଳି ସେବା ଦେବି, କିପରି ସେବା ଦେବି, ମୁଁ ନିଜେ ବି ବୁଝିପାରୁନାହିଁ। ମୁଁ ଆପଣମାନଙ୍କର ଯେଉଁ ହକ୍ ଅଛି, ଦାବି ଅଛି, ଓଡ଼ିଶାର ଉତ୍କଳ ମାଟିର ଶିଶୁମାନଙ୍କର, ଶୈଶବମାନଙ୍କର ମାନସିକ ଦକ୍ଷତା, ଶାରୀରିକ ଦକ୍ଷତା, ବୌଦ୍ଧିକ ଦକ୍ଷତା ବିକାଶ କରିବା ସହିତ କିଭଳି ତାକୁ ସଂସ୍କାର ଦେବି, କିଭଳି ତାର ଚରିତ୍ର ଗଠନ କରିବି ଏବଂ ଆଗକୁ ଉତ୍କଳ ମାଟିର ବୀର ସନ୍ତାନ କରି ଗଢ଼ିବି ଏବଂ ଗଣତନ୍ତ୍ରରେ ତାକୁ ପ୍ରତିଷ୍ଠିତ କରିବି, ରାଜା ଭାରତ ବର୍ଷରେ ପ୍ରତିଷ୍ଠିତ କରିବି ଓଡ଼ିଶାକୁ, ମୁଁ ସେଇ ସ୍ୱପ୍ନ କିଭଳି ସାକାର କରିବି, ହୁଏତ ଆପଣମାନଙ୍କର ଲକ୍ଷ ଲକ୍ଷ ହାତର ଆଶୀର୍ବାଦରେ, ଦେବତୁଲ୍ୟ ପ୍ରତିମ ଗୁରୁମାନେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯେଉଁ ଗୁରୁଦେବତା ମାନେ ଅଛନ୍ତି, ମୁଁ ଆପଣମାନଙ୍କର ପାଦ ତଳେ ନମସ୍କାର କରୁଛି। ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ, ବଳ ଦିଅନ୍ତୁ। ମା ମାନେ, ମୋ ଭାଇମାନେ, ମୁଁ ଆଗାମୀ ଦିନରେ ଶିକ୍ଷକଙ୍କର ନ୍ୟାଯ୍ୟ ଦାବି ସହିତ ଡକ୍ଟର ଅରୁଣ ସାର୍, ବିଧାୟକ ନୟାଗଡ଼, ତାଙ୍କ ସହିତ ମୋର 25 ବର୍ଷର ସମ୍ପର୍କ। ମୁଁ ତାଙ୍କ ପାଖରେ ରହି ବହୁତ କାମ କରିଛି ଏବଂ ସିଏ ଆମ ସହିତ ରହିକିରି ବହୁତ କାମ କରିଛନ୍ତି ଆମ ପାଇଁ। ଯୁଗୋପଯୋଗୀ ମଣିଷଟିଏ,